ଗୁରୁବାର 26 ତାରିଖରେ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଲାଗୁ କରାଯାଇଛି। 25 ତାରିଖ ଅର୍ଥାତ୍ ବୁଧବାର ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯିବ। ବୁଧବାର ରାତି ସାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ମିଳିବ। 25 ତାରିଖ ସକାଳୁ 3ଟାରେ ଦ୍ୱାରଫିଟା, 3ଟା 30ରେ ଭିତର ଶୋଧ, 3ଟା 45ରେ ମଙ୍ଗଳ ଆଳତୀ ଓ ରୋଷ ହୋମ, 4ଟା 30ରେ ମଇଲମ ତଡ଼ପ ଲାଗି, 5ଟାରେ ଅବକାଶ ପୂଜା, ସକାଳ 5ଟା 45ରେ ସୂର୍ଯ୍ୟ ପୂଜା, 6ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ, 6ଟା 20ରୁ 6ଟା 50 ପହିଲି ଭୋଗ ଲାଗି ହେବ। ସକାଳ 7ଟା 30ରୁ 9ଟା ମଧ୍ୟରେ ସକାଳ ଧୂପ, 9ଟା 20ରୁ 10ଟା ମଇଲମ ଓ ବେଶ, 10ଟା 30 ଭିତରେ ଭୋଗ ମଣ୍ଡପ, ପୂର୍ବାହ୍ନ 11ଟା ଠାରୁ 12ଟା 30 ମଧ୍ୟାହ୍ନ ଧୂପ, ଅପରାହ୍ନ 1ଟାରେ ଜ୍ୟେଷ୍ଠ ବିଛା ନକ୍ଷତ୍ର ନୀତି, 12ଟା 15ରୁ 2ଟା ଦ୍ୱିତୀୟ ଭୋଗ ମଣ୍ଡପ, ଅପରାହ୍ନ 2ଟାରେ ଦକ୍ଷିଣୀ ଘର ଭୋଗ ଶେଷ ହେବ। ଅପରାହ୍ନ 4ଟାରୁ 5ଟା ମଇଲମ ଓ ବେଶ, 5ଟା 10ରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା 6ଟାରୁ 7ଟା 30 ସନ୍ଧ୍ୟା ଧୂପ, ରାତ୍ର 8ଟା 20ରେ ମଇଲମ ଓ ତଡ଼ପ ଲାଗି ହେବ। ଆସନ୍ତା 26 ତାରିଖ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ ଏବଂ 11ଟା 30 ମିନିଟ୍ରେ ହେବ ସର୍ବମୋକ୍ଷ। ଏହି ସମୟରେ ମହାପ୍ରଭୁ ଅପହଡ଼ ରହିବେ। 26 ତାରିଖ ସକାଳୁ ପୁଣି ଥରେ ରୀତିନୀତି ଅନୁସାରେ ଆରମ୍ଭ ହେବ ନୀତିକାନ୍ତି। ଗ୍ରହଣ ସ୍ପର୍ଶ ପରେ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ, ତଡ଼ପ ମଇଲମ ବେଶ, ମଙ୍ଗଳ ଆଳତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବ। ଗ୍ରହଣ ସାଦା ବେଶ ପରେ ଗ୍ରହଣ ଭୋଗ, ମଇଲମ ବେଶ, ଗୋପାଳ ବଲ୍ଲଭ ପହିଲି ଭୋଗ, ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ଏହାପରେ ଗୁରୁବାର ମାଜଣା ଓ ଏକାନ୍ତ ଆଦି ଅନ୍ୟାନ୍ୟ ନୀତି କରାଯିବ। Bureau report, DTV Odia news.